ତ ହ୍ୟାଲୋ ଗାଇସ୍, ତାହେଲେ ମୁଁ ଏବେ ଯାଉଛି ଚିକେନ୍ ଆଣିବା ପାଇଁ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଚିକେନ୍ ଆଣିକି ଆସିବା ଆଉ ଚିକେନ୍ ରୋଷେଇ କରିବା। ହଁ ଭାଇ, ଚାଲେ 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 ଚାଲେ, ମୁଁ ଦୌଡ଼ିକି ଯାଉଛି। ଦେଖନ୍ତୁ ଗାଇସ୍, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଲାଗିବ ଆପଣମାନଙ୍କୁ। ତ hello guys, welcome back to my next video. ତ ଆଜି ଆମେ ଚିକେନ୍ କରିବା। ଚିକେନ୍ ନେବା ପାଇଁ ମୁଁ ଆଜି ମାର୍କେଟ ଆସିଛି, ଚିକେନ୍ ନେଇକି ଯିବା। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଚିକେନ ମସଲା କେମିତି ହୁଏ। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆପଣ ଦେଖିପାରିବେ ଚିକେନ ମସଲା କେମିତି ତିଆରି ହୁଏ। ତେଲ ପଇଲା, ହଳଦୀ ପଇଲା,
ଇଏ ଶୁଣିବ କଣ?
ଲୁଣ ପଇଲା,
ଗୋଡ଼ା ହେଲା।
ଗୋଳା ହେଲା।
ଛୋଟ ଛୁଆଙ୍କ ଭଳିଆ ହେଲା।
ଏବେ ଆମେ ୟାକୁ ମ୍ୟାରିନେଟ୍ କରିବାକୁ ରଖିଦେବା କିଛି ସମୟ।
ହଁ।
ଚିକେନ କଷା ରେଡି, ଆଳୁ ବି ଭଜା ହେଇଯାଇଛି, ଚିକେନ କଷା ଚାଲିଛି। ଚିକେନ ହବ ଆଜି। କିଏ ଖାଇବ? କିଏ ଖାଇବ? କିଏ ଖାଇବ ଚିକେନ? ତ ଗାଇସ୍ ଦେଖନ୍ତୁ, ଇଏ ଖାଇବ ଚିକେନ, କେମିତି ଅନେଇଛି।
ଚିକେନ ହବରେ।
ଗାଇସ୍, କାନ୍ଦୁରା ପଳେଇ ଆଇଛି ଦେଖନ୍ତୁ। ଏ ଚିକେନ ହବ ରେ, କିଏ ଖାଇବ ଚିକେନ? ଏବେ ବସିକି ମାନେ କଷାଟା ଘୋରା ହେଇଛି ଆଉ ଏ ଖାଇବାକୁ ପୁରା ରେଡି। ଝୁଅ ଆଁ କରିକି ଅନେଇଛି ଦେଖନ୍ତୁ। ଚିକେନ ଖାଇବୁ? ଖାଇବୁ ଚିକେନ?
ହୁଁ।
ସେ ପାଟିରେ ଆଙ୍ଗୁଠି ପୁରେଇଲାଣି, ତାକୁ ଏତେ ଜୋର ଭୋକ। ହଁ କହୁଛି ଦେଖନ୍ତୁ। ଗାଇସ୍ ଦେଖନ୍ତୁ, ଚିକେନ ଏବେ କଷା ହବା ସରିବା ଉପରେ। କେମିତି ଲାଗୁଛି ଆପଣମାନଙ୍କୁ? ତ ଗାଇସ୍, ଚିକେନ ପଇଲା ଦେଖନ୍ତୁ, ଚିକେନ ପଡ଼ି ସାରିଛି ଆଉ ଏବେ ପୁରା କଷା ହେଇଯିବ। କଷା ଖାଇକି ପୁରା ଆଜି ପେଟେ କଷା ଖାଇବି ମୁଁ।
ଗୋଟେ
ତାହେଲେ ତରକାରୀ ପାଇଁ କ'ଣ ବଞ୍ଚିବ? ଇଏ ଆମର ଚିକେନ ମସଲା ହେଉଛି, ଚିକେନ ମସଲା, ଚିକେନ ମସଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଘରେ। ଗାଇଜ୍, ଆପଣମାନେ ଟ୍ରାଏ କରନ୍ତୁ ଘରେ, ବଢ଼ିଆ ଲାଗିବ।
ତାକୁ ଯୋଉ।
ଦେଖନ୍ତୁ, ଚିକେନ କଷା ସରି ଆସିଲାଣି, ଆମର ଚିକେନ ମସଲା ରେଡ଼ି ହେଇଗଲାଣି। ଆପଣମାନେ ବି ଘରେ ବନାନ୍ତୁ, ବଢ଼ିଆ ଟେଷ୍ଟି ଲାଗିବ। ଥରେ ବନେଇକି ଦେଖନ୍ତୁ।